ଗାଁର କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ନେଇ କଳିଙ୍ଗ ଟିଭିର ମୋ ଗାଁ କଥା ଏ କାର୍ଯ୍ୟକ୍ରମରେ ଆଜି ଆମେ ଯିବା ଆନନ୍ଦପୁର ବ୍ଲକର ତରତରା ଗାଁ। ଦେଖିବା କେତେ ହୋଇଛି ଏ ଗାଁର ବିକାଶ, କ'ଣ ରହିଯାଇଛି ବାକି, ଗାଁର ଚାଲିଚଳନ କିଭଳି, ଲୋକମାନେ କେଉଁଭଳି ଏଠାରେ ନିଜର ଜୀବନ ଜୀବିକା ଅତିବାହିତ କରୁଛନ୍ତି। ତେବେ ଚାଲନ୍ତୁ ଯିବା ତରତରା ଗାଁ।
ତରତରା କେଉଁଝର ଜିଲ୍ଲା ବେଶ ପରିଚିତ।
କେହି ଗୋଟେ ବାସିନ୍ଦା ଅଛି, କେବଳ ସେ ଯୋଉ ଗଣ୍ଡ ବସ୍ତି ହେଉଛନ୍ତି ବାସିନ୍ଦା ଆଉ ପାତ୍ର ହରିଜନ ଜଙ୍ଗଲରେ ସବୁ ରହନ୍ତି ପାତ୍ରମାନେ, ଆଉ ବାକି ଇଏ ଅଛନ୍ତି ଗଣ୍ଡମାନେ। ଏଇମାନେ ହେଉଛନ୍ତି ତାଙ୍କର ବାସିନ୍ଦା ଲୋକ ସେମାନେ ଥିଲେ। ଆଉ ଯେତିକି ସବୁ ଉଠାପଡ଼ାଣି ଲୋକ। ଗୋଟେ ନାଳ ଅଛି, ସରକାର ନାଳ ଅଛି ସେପଟକୁ। ସେ ନାଳର ସେମାନେ ଘର ଯେତେବେଳେ କଲେ, ସେ ୟା ନା କ'ଣ ବସ୍ତି ନାଁ ଦେବେ ବୋଲେ ତରତର ହେଇକି ରହିବାର ତା ନାଁ ତରତରା ବୋଲି କୁହାଗଲା ଏଇ ଜାଗା ଉପରେ।
ଯେତେ ସବୁ ସୁବିଧା ଗାଁରେ ସବୁ ମିଳିପାରୁଛି। ଗାଁରେ ରାସ୍ତାଘାଟ ବି ସୁବିଧା ଅଛି। ଗାଁରେ ଆମର ସାଧାରଣତଃ କୃଷି ଉପରେ ସବୁ ଲୋକ ନିର୍ଭର କରିକି ଚଳନ୍ତି। ଲୋକଙ୍କ ଆର୍ଥିକ ମାନଦଣ୍ଡ ସୁବିଧା ଅଛି ଭଲ ସବୁ। 15ରୁ 20ଟା ଗାଁ ନିର୍ଭର କରନ୍ତି। ପାଖରେ ଆମର ଆଉ ଗୋଟେ ପଞ୍ଚାୟତ, କାଠଗଡ଼ା ପଞ୍ଚାୟତ, ଅକରୁଆ ପଞ୍ଚାୟତ, ଦୁଇଟା ପଞ୍ଚାୟତ ବି ଅଛି। ସେମାନେ ବି ଆମ ଗାଁ ଉପରେ ଡିପେଣ୍ଡ କରନ୍ତି, ଡାକ୍ତରଖାନା ଉପରେ ଡିପେଣ୍ଡ କରିକି ଚଳନ୍ତି। ଆମ ଗାଁରେ ବଡ଼ ବଡ଼ ଗ୍ରୋସରୀ ଦୋକାନ, ଔଷଧ ଦୋକାନ, ସବୁ ରକମ ସୁବିଧା ସୁଯୋଗ ଏଠି ଅଛି।
ଏକତା ଆଉ ଭାଇଚାରାର ଗ୍ରାମ ହେଉଛି ଆମ ତରତରା ଗ୍ରାମ। ଏଠି ସମସ୍ତେ ମିଳିମିଶି ଚଳିବାକୁ ପସନ୍ଦ କରନ୍ତି। ବହୁତ ଗର୍ବ କରେ, କାରଣ ଅନ୍ୟ ଗାଁଠୁ ଆମ ଗାଁ ବହୁତ ଉନ୍ନତରେ ଅଛି।
ଏ ଗାଁରେ ରହିବା ବହୁତ ଖୁସିର କଥା। ଦେଖିବା ପାଇଁ ଗଲେ ସବୁ କ୍ଷେତ୍ରରେ କିଛିଟା ଗାଁ ଇଏରେ ବହୁତ ଉନ୍ନତି କରିଛି, ଯାହାଦ୍ୱାରା କି ଆନନ୍ଦପୁର ବ୍ଲକରେ ମଧ୍ୟ ବହୁତ ଉନ୍ନତର ପଞ୍ଚାୟତ।
ଜଳର ଆମର ସମସ୍ୟା, ଜଳ ପାଇପର ସବୁ ହେଇଗଲାଣି ଘାସ, ଲୋକମାନେ ଜଳ ମୁନ୍ଦେ ପାଉନାହାନ୍ତି। ସେପଟରୁ ଯାଉଛନ୍ତି ସେପଟିକି ଜଳ ଆଣିତେ, ସାହି ସାରା ହଇରାଣ। ଏ ଭିତରକୁ ଟୋଟାଲ ଜଳ ଆସୁନି। ଲୋକ ବି ଘର ପାଇନାହାନ୍ତି, ଇନ୍ଦିରା ଆବାସ କିଛି ପାଇନାହାନ୍ତି, କିଛି ବି ହଉଛି ନାଁ କାଟି ଦିଆଯାଇଛି।
ଆନନ୍ଦପୁର ବ୍ଲକରେ ତରତରା କହିତେ ମାନେ ଗୋଟେ ପରିଚୟ ସୃଷ୍ଟି କରିଛି ଫୁଟବଲ ଖେଳ। ମାନେ ଦେଶ ବିଦେଶରୁ ଆରମ୍ଭ କରି ବାହାରୁ ବହୁତ ଟିମ୍ ଆସିକି ଖେଳୁଛନ୍ତି, ହଜାର ହଜାର ଲୋକ ବି ଇଏ କରୁଛନ୍ତି।
ମୋ ପାଖରେ କିଛି ଖବର ନାହିଁ। ମୁଁ ଯିବି ତରତରା ଏବଂ ସେ ପଞ୍ଚାୟତବାସୀ ଡାକି ବୁଝିବି। ଯଦି ପାଣିର କୌଣସି ସମସ୍ୟା ଥାଏ, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଆବାସ ଯୋଜନା ଯେଉଁ କହୁଛନ୍ତି, ଆମର ତ ଆବାସ ଯୋଜନା ଗୋଟେ ପ୍ୟାନେଲ ହେଇଥାଏ। ସେ ପ୍ୟାନେଲ ଲିଷ୍ଟ ଭିତରେ ଯିଏ ଅଛନ୍ତି, ସେ ପାଇବା ପାଇଁ ନିଶ୍ଚିତ ହକଦାର, ସେମାନଙ୍କୁ ତ ନିଶ୍ଚିତ ରୂପେ ଦିଆଯିବ। ଆଉ କ'ଣ ସେ ବିଷୟରେ ହେଇଛି, ମୁଁ ଦେଖିବା ବିଡ଼ିଓ ଠାରୁ ପଚାରି ବୁଝିବି।
ଆମେ ଦେଖୁଥିଲେ ତରତରା ଗାଁର ଅନେକ କିଛି ବିକାଶ ହୋଇଥିଲେ ମଧ୍ୟ ଅନେକ କିଛି କାମ ବାକି ରହିଯାଇଛି। ସେ ଆବାସ ଯୋଜନା ହେଉ କିମ୍ବା ପାନୀୟ ଜଳ ହେଉ, ଏସବୁ ସମସ୍ୟାରେ ଆଜି ମଧ୍ୟ ଯୁଝି ହେଉଛି ତରତରା ଗାଁ। ଆମେ ଆଶା ରଖିବା ତୁରନ୍ତ ଏସବୁ ସମସ୍ୟାର ସମାଧାନ କରାଯିବ ଏବଂ ଏଇ ଗାଁକୁ ଗୋଟେ ସମୃଦ୍ଧଶାଳୀ ଗାଁ ଭାବେ ପରିବର୍ତ୍ତନ କରାଯିବ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।